ଶ୍ରୀନଗରରେ ନିର୍ବାଚନ ସମୟରେ ସିଆର୍ପିଏଫ୍ ଯବାନଙ୍କ ଉପରେ ଖୁଲେଆମ ଆକ୍ରମଣ ଘଟଣାକୁ ନେଇ ଦେଶସାରା ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଏହି ଯବାନ ଓଡ଼ିଶାର ସମ୍ବଲପୁର ବାସିନ୍ଦା ବୋଲି ଜଣାଯାଇଛି। ଏହି ଯବାନ ଭିକି ବିଶ୍ବକର୍ମା ଆଜି ଆସିଥିଲେ ସମ୍ବଲପୁର। ସିଆର୍ପିଏଫ୍ ଯବାନମାନଙ୍କୁ କେମିତି ନିୟନ୍ତ୍ରଣରେ ରହିବାକୁ ପଡ଼େ ତାହା ଶିଖାଯାଇଥାଏ ବୋଲି ଆମ ପ୍ରତିନିଧିଙ୍କୁ କହିଛନ୍ତି ଭିକି।
उनका मकसद था कि ईवीएम मशीन को लूट के ले जाना और हमें मतलब टॉर्चर कर रहे थे। बार बार बोल रहे थे, बोलो पाकिस्तान जिंदाबाद, पाकिस्तान जिंदाबाद, गो इंडिया गो बैक।
ଏହି ଗୋଟିଏ ଭିଜୁଆଲ ଦେଖେଇ ଦେଇଥିଲା କାଶ୍ମୀରରେ କେମିତି କଠିନ ପରିସ୍ଥିତିରେ କାମ କରୁଛନ୍ତି ଆମ ଯବାନ। ହାତରେ ବନ୍ଧୁକ ଅଛି ଆଉ ସେପଟୁ କୁକୁରମାଙ୍କଡ଼ ଭଳି ଜଣେ କେହି ମାରିଗୋଡ଼ାଉଛି। ତଥାପି ନିଜକୁ ନିୟନ୍ତ୍ରଣରେ ରଖୁଛନ୍ତି ଏହି ଯବାନ। ଏହି ଦୃଶ୍ୟ ଭାଇରାଲ ହେବା ପରେ ଦେଶବାସୀ ଯବାନଙ୍କୁ ପ୍ରଶଂସା କରିଥିବା ବେଳେ ଆକ୍ରମଣକାରୀ ଯୁବକଙ୍କ କାର୍ଯ୍ୟକୁ ନିନ୍ଦା କରିଥିଲେ। ଜଣାଯାଇଛି ଏହି ଯବାନ ହେଲେ ଓଡ଼ିଶାର ଭିକି ବିଶ୍ବକର୍ମା।
उकसाने के लिए ऐसा किया, लेकिन हमने ऐसा कुछ नहीं किया क्योंकि हमें जो बर्दाश्त करने का मादा हमारे अंदर है उसको हमने बरकरार रखा। हमारा एक ट्रेनिंग का एक हिस्सा है सर, जो बर्दाश्त करना, जो कठिन से कठिन कठिन राह में भी हमें इस बर्दाश्त करके चलना पड़ता है। तो बहुत बड़ा हिस्सा है सर जो बर्दाश्त करके हमें चलना पड़ता है। अगर हम अपना आपा खो देंगे तो ठीक नहीं होगा सर, और देश का सेवा हमें करना पड़ेगा सर। जब तक जिंदा रहेंगे तब तक हम देश का सेवा करते रहेंगे।
2011 ମସିହାରେ ସିଆର୍ପିଏଫ୍ରେ ଭର୍ତ୍ତି ହୋଇଥିଲେ ସେ। ତାଙ୍କ ହେଡକ୍ୱାର୍ଟର ପଶ୍ଚିମବଙ୍ଗ ଥିବା ବେଳେ ଜାମ୍ମୁ କାଶ୍ମୀର ଉପନିର୍ବାଚନ ପାଇଁ 10 ଦିନ ପାଇଁ ସେଠାରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ। ଏବେ ଭଉଣୀଙ୍କ ବାହାଘର ପାଇଁ ସେ ସମ୍ବଲପୁର ଆସିଛନ୍ତି ଆଉ ତାଙ୍କ ଛୁଟି ସରିବା ପରେ ପୁଣି ସେ ପଶ୍ଚିମବଙ୍ଗରେ କାର୍ଯ୍ୟରେ ଯୋଗଦେବେ। ସମ୍ବଲପୁର ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।